କଲେଜରେ ରାଗିଂର ଅଭିଯୋଗ। ଭୁବନେଶ୍ୱର ଓୟୁଏଟି କଲେଜ ପରିସରରେ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ଆଣିଛନ୍ତି। ଓୟୁଏଟିର ଦୁଇ ଛାତ୍ରଙ୍କୁ ରାଗିଂ ସହ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ରାଗିଂ ଆଳରେ କଲେଜ କ୍ୟାମ୍ପସରେ ଗୁଣ୍ଡାଗର୍ଦ୍ଦି ଚଳାଇଥିବା କିଛି ଛାତ୍ର ଜୁନିୟରମାନଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ଓୟୁଏଟି କଲେଜ ପରିସରରେ ଆଜି ଦୁଇ ଜଣ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ପାଖକୁ ଡାକିଥିଲେ। ଯୁକ୍ତ ତୃତୀୟ ବର୍ଷ, ଯୁକ୍ତ ତିନିର ପ୍ରଥମ ବର୍ଷ ଏଗ୍ରିକଲଚରର ଦୁଇ ଛାତ୍ରଙ୍କୁ ପାଖକୁ ଡାକିବା ସହ କ'ଣ ପାଇଁ କଲେଜ ହଷ୍ଟେଲରେ ରହିନାହ ବୋଲି ପଚାରିଥିଲେ। ଛାତ୍ରଦ୍ୱୟ କିଛି ନ କହିବାରୁ ସିନିୟର ଛାତ୍ରମାନେ କଲେଜ ପରିସରରେ ଉଭୟଙ୍କୁ ମାଡ଼ ମାରିଥିଲେ। ହଷ୍ଟେଲରେ ରହିବା ସର୍ତ୍ତରେ ରାଜି ନ ହେବାରୁ ସେମାନଙ୍କୁ ଖରାରେ ଆଣ୍ଠେଇ ଦେଇଥିଲେ। ଏକ ଲୁହା ପାଇପ୍ ଯୋଗେ ତାଙ୍କ ବେକ ଓ ହାତକୁ ମାଡ଼ ମାରିଥିଲେ। ଏହି ଘଟଣା ସମ୍ପର୍କରେ ପୀଡ଼ିତା ଦୁଇ ଜଣ ଛାତ୍ର ନିଜ ସମ୍ପର୍କୀୟମାନଙ୍କୁ ଫୋନରେ ଅବଗତ କରାଇବା ପରେ ସେମାନଙ୍କୁ କଲେଜରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ଶିରିପୁର ଫାଣ୍ଡିରେ ଛାତ୍ରଦ୍ୱୟ ଲିଖିତ ଅଭିଯୋଗ କରିଥିଲେ। ଡାକ୍ତରୀ ମାଇନା କରାଯିବା ପରେ ଏବେ ରାଗିଂର ଶିକାର ଦୁଇ ଛାତ୍ରଙ୍କୁ ନେଇ ଖଣ୍ଡଗିରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ସୁଦ୍ଧା ଘଟଣାର ସମ୍ପୃକ୍ତ ଥିବା 8 ଜଣଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।